ଗଞ୍ଜାମ ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଗାଁ ଦାଣ୍ଡ। ସାହି ସାହିରେ ଝଲସୁଛି ଆଲୋକମାଳା। ଶାଶୁଘର ଛାଡ଼ି ବାପଘରେ ମା ଅନ୍ନପୂର୍ଣ୍ଣେଶ୍ୱରୀ। 5 ବର୍ଷ ପରେ 11 ଦିନିଆ ଯାତ୍ରାରେ ବାପଘରକୁ ଆସିଛନ୍ତି ମା। ବାପଘରେ ସାବିତ୍ରୀ ଅମାବାସ୍ୟା କରି ଅସ୍ଥାୟୀ ମଣ୍ଡପ ଛାଡ଼ି ଭାର ନେଇ ଶାଶୁଘର ବା ସ୍ଥାୟୀ ମନ୍ଦିରକୁ ଫେରନ୍ତି ମା। ବାପଘରେ ସାହି ସାହି ବୁଲି ଦର୍ଶନ ଦେଉଛନ୍ତି ମା ଅନ୍ନପୂର୍ଣ୍ଣେଶ୍ୱରୀ। ମା ଆସିଛନ୍ତି ବୋଲି ଘରେ ଲାଗିଛି ଗହଳି ଚହଳି। ମାଙ୍କୁ ଦେଖିବା ପାଇଁ ଆଖପାଖ 100 ଖଣ୍ଡ ଗାଁରୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ସକାଳ ଓ ସନ୍ଧ୍ୟାରେ ମା ନାନପାଟ ପଟୁଆରର ସାଙ୍ଗକୁ ଢୋଲ, ମାର୍ଦଳ, ବାଘଗୋଡ଼ା ଦଶ ଅବତାର ସହ ନିଆରା ଢଙ୍ଗରେ ସିଂହ ବାଜା ବଜାଇ ଗାଁ ପରିକ୍ରମା କରୁଛନ୍ତି। ଅସ୍ଥାୟୀ ମଣ୍ଡପରେ ମାଙ୍କୁ ଗୁହାରି କଲେ ସମସ୍ତ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ମେ ମାସ 31 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି ଶେଷ କରି ସାବିତ୍ରୀ ଭାର ନେଇ ବାପଘରକୁ ଫେରିବେ ମା ଅନ୍ନପୂର୍ଣ୍ଣେଶ୍ୱରୀ।
ଇଏ ତ ମାଆଙ୍କର 5 ବର୍ଷକୁ ଥରେ ଯାତ୍ରା ହୁଏ ମା ଅନ୍ନପୂର୍ଣ୍ଣେଶ୍ୱରୀ। ଇଏ ଦୀର୍ଘ 5 ବର୍ଷ ଥରେ ହେଲେ ଏଇ ଯେଉଁ ଆଖପାଖ ଗାଁ ବହୁତ ଲୋକ ଆସନ୍ତି ଦର୍ଶନ କରିବାକୁ। ମାଆଙ୍କର ଅଛି ବହୁତ ଆଶା ଭରସା, ଦର୍ଶନ କରନ୍ତି, ପାଆନ୍ତି ବି, ଯିଏ ଯାହା ମାନସିକ କରନ୍ତି ବି ପାଆନ୍ତି ସିଏ।
ଆଜି ଭୀଷ୍ମଗିରି ଗ୍ରାମରେ ଠାକୁରାଣୀ ଯାତ୍ରା ହେଉଛି। ମୁଁ ଶୁଣିଛି ମାଆଙ୍କର କ'ଣ ମାନସିକ ରଖିଲେ ମା କ'ଣ ଡାକ ଶୁଣୁଛନ୍ତି। ତ ତେଣୁକରି ମୁଁ ମାନସିକ ପୂର୍ଣ୍ଣ କରିବା ପାଇଁ ଶାଶୁଘର ଛାଡ଼ି ମା ଘର ଆସିଛି। ତ ମୁଁ ଜାଣିଛି ପିଲାଟା ବେଳକୁ ମା ଯାହା ଡାକିଲେ ତାହା ଶୁଣୁଛନ୍ତି, ମନସ୍କାମନା ପୂର୍ଣ୍ଣ କରୁଛନ୍ତି ସମସ୍ତଙ୍କର। ଏଠି ଅନେକ ଲୋକ ଅନେକ ଅନେକ ଗାଁରୁ ଆସୁଛନ୍ତି। ତ ମା ଡାକିଲେ ବୋଧେ ଓ କରୁଛନ୍ତି ମୁଁ ଜାଣିବାରେ।
କାହିଁ କେଉଁ କାଳରୁ ଚାଲିଆସୁଛି ମା ଅନ୍ନପୂର୍ଣ୍ଣେଶ୍ୱରୀଙ୍କ ଯାତ୍ରା। ଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଛି ଝିଲମିଲ ଆଲୁଅ ସାଙ୍ଗକୁ ମୀନା ବଜାରର ଚଟପଟା ଖାଦ୍ୟର ସମ୍ଭାର। ପ୍ରତିଦିନ ସନ୍ଧ୍ୟା ହେଲେ ଯାତ୍ରା ଦେଖିବା ପାଇଁ ଲାଗୁଛି ଶହ ଶହ ଲୋକଙ୍କ ଭିଡ଼। ସର୍ବୋପରି ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଭୀଷ୍ମଗିରି ଗ୍ରାମରେ ସମସ୍ତଙ୍କୁ ସ୍ୱତନ୍ତ୍ରତା ଦିଆଯାଇଛି ଯେ ଯାହା କିଛି କରିବେ ଭୀଷ୍ମଗିରି ଯାତ୍ରା କମିଟି ସହିତ ପରାମର୍ଶ କରିକି କରିବେ। ଭୀଷ୍ମଗିରି ଗ୍ରାମବାସୀ ଯାତ୍ରା କମିଟି ଯାହା ନିଷ୍ପତ୍ତି ନେବେ, ସେହି ଅନୁସାରେ ଏହି କାର୍ଯ୍ୟ ପରିଚାଳିତ ହୋଇଥାଏ। ଏଥିରେ 11 ଦିନ ଭିତରୁ 3 ଦିନ ହେଉଛି ତାଙ୍କର ବ୍ୟକ୍ତିଗତ ଯାତ୍ରା। ରେଡ଼ି ସମାଜର ରେଡ଼ିମାନେ ତାଙ୍କର ମାଆଙ୍କୁ ଡାକି ଆଣିଥାନ୍ତି ଝିଅ ରୂପରେ। ନିଜ ପୀଠରୁ ଆସି ଝିଅ ରୂପରେ ମା ଘରେ 3 ଦିନ ରୁହନ୍ତି। ତାପରେ 2 ଦିନ ଆମର ରଜତ ସମାଜବାଲା ସେଇ ଯାତ୍ରାଟିକୁ ପରିଚାଳିତ କରିଥାନ୍ତି। ଆଉ 2 ଦିନ ଅନ୍ୟ ସାହିର କିଛି ମିଶି ସେଇ ଯାତ୍ରାଟିକୁ କରିଥାନ୍ତି। ତାପରେ ଆଉ 4 ଦିନ ଏଇ ଭୀଷ୍ମଗିରି ବଡ଼ଦାଣ୍ଡ ସାହିର ସହିତ ଆଉ ଅନ୍ୟାନ୍ୟ ସାହି 11 12 ଗୋଟି ସାହି ମିଶି ଏହି ଯାତ୍ରାଟିକୁ ସାଫଲ୍ୟ ପରିଚାଳିତ କରିଥାନ୍ତି।
ପ୍ରତ୍ୟେକ ସାହିରେ ସାହି କମିଟି ସେମାନଙ୍କର ନିଷ୍ପତ୍ତି ଅନୁଯାୟୀ ବହୁତ ଆକର୍ଷଣୀୟ ଲାଇଟ୍ ବ୍ୟବସ୍ଥା କରିଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ପ୍ରତ୍ୟେକ ସାହିରେ ପ୍ରତ୍ୟେକ ସନ୍ଧ୍ୟାରେ କିଛି ନା କିଛି ପ୍ରସାଦ ସେବନର ବ୍ୟବସ୍ଥା ରହୁଛି। ଆଉ ଦ୍ୱିତୀୟ କଥା ହେଲା, ଗାଁରେ ଆହୁରି ହଜାର ହଜାର ଭକ୍ତ ଆସୁଛନ୍ତି ସନ୍ଧ୍ୟାବେଳେ। ଆହୁରି ଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ଗାଁର 2ଟା ଗଣନାଟ୍ୟ ବା ଅପେରା ଆସିଛି। ଆଉ କଳାକୁଞ୍ଜ ପ୍ରତ୍ୟେକ ସାହିରେ ଯୋଡ଼େ ଯୋଡ଼େ ତିନି ତିନିଟା ହେଇଛି। ଆଉ ପ୍ରତ୍ୟେକ 5 ବର୍ଷରେ ଏଭଳିଆ ଯାତ୍ରା ଆମର ବ୍ରହ୍ମପୁର ପରେ ଯଦି ଆପଣ ଦିଗପହଣ୍ଡି ରୋଡ଼ରେ ଆସିବେ, ତାହେଲେ ଏଇଟା ହେଉଛି ବ୍ରହ୍ମପୁର ପରେ ସବୁଠୁ ବଡ଼ ଯାତ୍ରା, ଯେଉଁଠିକି ଏତେ ଲୋକ ଅନ୍ୟ କୌଣସି ଯାତ୍ରାରେ ଆସିନାହାନ୍ତି। ଆମର ଭୀଷ୍ମଗିରିକୁ ପାଖାପାଖି ଗୋଟେ 60ରୁ 70 ଖଣ୍ଡ ଗାଁ ଲୋକ ନିର୍ଭର କରନ୍ତି।
ପ୍ରତି 5 ବର୍ଷକୁ ଥରେ ଶାଶୁଘର ଛାଡ଼ି ବାପଘର ଅସ୍ଥାୟୀ ମଣ୍ଡପକୁ ଆସନ୍ତି ମା ଅନ୍ନପୂର୍ଣ୍ଣେଶ୍ୱରୀ। ଦୀର୍ଘ 11 ଦିନ ଧରି ଅସ୍ଥାୟୀ ମଣ୍ଡପରେ ରହି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ପରେ ସାବିତ୍ରୀ ଭାର ନେଇ ଆଜି ଶାଶୁଘରକୁ ଫେରୁଛନ୍ତି ମା ଅନ୍ନପୂର୍ଣ୍ଣେଶ୍ୱରୀ। ଦିଗପହଣ୍ଡିରୁ କାଳୁଚରଣ ନାହକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।